ଆଇଆଇସି ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ ନିର୍ବାଚନ କମିଶନରଙ୍କ ଦ୍ବାରସ୍ଥ ହେଲେ ମାହାଙ୍ଗା ସାମ୍ବାଦିକ ସଂଘ। ମାହାଙ୍ଗା ସାମ୍ବାଦିକଙ୍କୁ ଆଇଆଇସି ନିହାର ରଞ୍ଜନ ମହାନ୍ତି ବିଜେଡି ଦଳ ଓ ମନ୍ତ୍ରୀଙ୍କ ପାଇଁ କାମ କରିବା ନେଇ ଧମକ ଦେବା ଓ ମାହାଙ୍ଗାର କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରିବା ଘଟଣାକୁ ନେଇ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଅସିତ ସାମଲ ଏନେଇ ଏସ୍ଡିପିଓ ସାଲେପୁର, ଗ୍ରାମାଞ୍ଚଳ ଏସ୍ପି କଟକ, ଡିଜିପି କଟକ, ନିର୍ବାଚନ କମିଶନର ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଗୃହମନ୍ତ୍ରୀ ଓଡ଼ିଶାକୁ ଜଣାଇଥିଲେ। ତେବେ ଜଣାଇବାର 9 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଫଳରେ ଆଜି ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ଏକ ଦଳ ନିର୍ବାଚନ କମିଶନର ଭୁବନେଶ୍ୱର ଓ ଡିଜିପି କଟକଙ୍କ ନିକଟରେ ପୁନର୍ବାର ଲିଖିତ ଅଭିଯୋଗ କରିବା ସହ ଆଲୋଚନା କରିଥିଲେ। ଆଲୋଚନା ପରେ ରାଜ୍ୟ ନିର୍ବାଚନ କମିଶନର ଡିଜିପି କଟକକୁ ଏକ ଚିଠି କରି ତଦନ୍ତ କରି ଆଇଆଇସି ମାହାଙ୍ଗା ନିହାର ରଞ୍ଜନ ମହାନ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଡିଜିପି ତୁରନ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସାମ୍ବାଦିକ ସଂଘକୁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମାହାଙ୍ଗା ସାମ୍ବାଦିକ ସଂଘଙ୍କ ଲିଖିତ ଅଭିଯୋଗକୁ ଡିଜିପି ଓ ନିର୍ବାଚନ କମିଶନର ଯଦି 2 ଦିନ ମଧ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ମାହାଙ୍ଗା ସାମ୍ବାଦିକ ସଂଘ କହିଛି।
ଆଇଆଇସି ନିହାର ରଞ୍ଜନ ମହାନ୍ତି ସାମ୍ବାଦିକ ନାଁରେ ମିଥ୍ୟା ମକଦ୍ଦମା କଲେ। ପ୍ରଥମ ପର୍ଯ୍ୟାୟରେ ସେ ସାମ୍ବାଦିକମାନଙ୍କୁ କହିଲେ, ମନ୍ତ୍ରୀ ପ୍ରତାପ ଜେନାଙ୍କ ପାଇଁ କାମ କର, ବିଜେଡ଼ି ଦଳ ପାଇଁ କାମ କର, ବିରୁଦ୍ଧରେ କର ନାହିଁ। ଏମାନେ କହିଲେ, ଆମେ ନିରପେକ୍ଷ ଭାବରେ କରିବୁ, ଯାହା ସତ୍ୟ ଘଟଣା କରିବୁ, କୌଣସି ଦଳକୁ ପକ୍ଷପାତ କରି କରିବୁ ନାହିଁ। କିନ୍ତୁ ନିହାର ରଞ୍ଜନ ମହାନ୍ତି ଏ କଥା ଉପରେ କ୍ଷୁବ୍ଧ ହୋଇକରି ତାପରେ 107 କେସ୍ ମିଛ ମାମଲା ଦେଲେ ସାମ୍ବାଦିକ ନାଁରେ। ଏ ନେଇକରି ଆମ ସାମ୍ବାଦିକ ସଂଘ ଯାଇକରି ନିହାର ରଞ୍ଜନ ମହାନ୍ତିକୁ ଭେଟିଥିଲେ। ସିଏ ଉତ୍ତ୍ୟକ୍ତ ହୋଇକରି ଆମରି ସମସ୍ତଙ୍କ ଆଗରେ କହିଲେ, ସମସ୍ତଙ୍କୁ କେସ୍ ଦିଆଯିବ। ଧମକେଇଲେ ମଧ୍ୟ, ନିର୍ଦ୍ଦିଷ୍ଟ ଜଣେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମର ସାମ୍ବାଦିକକୁ ଧମକେଇଲେ ଆମରି ଆଗରେ, ଯାହା ଭିଜୁଆଲ୍ ବି ମଧ୍ୟ ଆମ ପାଖରେ ଅଛି। ତା ପରବର୍ତ୍ତୀ ପରେ ଆମେ SDPO Salepur, SP Cuttack, DGP Cuttack, ମୁଖ୍ୟମନ୍ତ୍ରୀ, ନିର୍ବାଚନ କମିଶନ ସମସ୍ତଙ୍କୁ ଲେଖିକି ଦେଇଥିଲୁ 31/1ରେ। କିନ୍ତୁ 9 ଦିନ ବିତିଥିଲେ ମଧ୍ୟ କୌଣସି ସୁଫଳ ଆମେ ପାଇଲୁ ନାହିଁ। ଜଣେ ଗଣମାଧ୍ୟମ ସାମ୍ବାଦିକ, ସେ ତା ଜୀବନ ଓ ତା ପରିବାର ପ୍ରତି ଧମକ ଦେଇଥିଲା, ଆଇଆଇସି ସ୍ମାସ୍ କରିଦେବୁ ଯଦି ତୁମେ ସପକ୍ଷରେ କାମ ନ କରିବ, ଆମେ ତୁମ ପରିବାରକୁ ଆଉ ତୁମକୁ ସ୍ମାସ୍ କରିଦେବୁ, ଏମିତି କରିବୁ ଯେ ଅଲଗା ଗଣମାଧ୍ୟମ ଦେଖିଲେ ଥରିବ। ଯେ ଏଭଳି ଅଧୋତ୍ତମ ଗୁଣ୍ଡାରାଜ କରୁଥିବା ଆଇଆଇସି ବିରୁଦ୍ଧରେ ଆମେ ଲେଖିଲେ ମଧ୍ୟ ଏବେ ସୁରକ୍ଷିତ ନଥିବାରୁ ଆମେ ଆଜି ନିର୍ବାଚନ କମିଶନକୁ ଆସି ଭେଟିଥିଲୁ, ସାର୍ଙ୍କୁ ମଧ୍ୟ ଭେଟିଲୁ ଆଉ ସଂଘ ତରଫରୁ ଲିଖିତ ଅଭିଯୋଗ କଲୁ। ଯଦି ଏ କଥାରେ 2 ଦିନ ମଧ୍ୟରେ କୌଣସି ସୁଫଳ ନ ମିଳିବ, ଗଣମାଧ୍ୟମ ହିସାବରେ ଆମେ ଶାନ୍ତିଗତ ଭାବରେ ଅନିଚ୍ଛାକୃତ ଯେ ଗଣମାଧ୍ୟମ ଆନ୍ଦୋଳନକୁ ଓହ୍ଲାଇବ ନାହିଁ, ଅନିଚ୍ଛାକୃତ ଭାବରେ ବାଧ୍ୟ ହେବୁ ଆମେ ଗଣ ଆନ୍ଦୋଳନକୁ ଓହ୍ଲାଇବା ପାଇଁ। ଶାନ୍ତିପୂର୍ଣ୍ଣ ଭାବରେ ଥାନା ଆଗରେ ଆମେ ଧାରଣା ଦେବୁ।
କିଛି ପ୍ରତିଶ୍ରୁତି ମିଳିଲା?
ହଁ, ନିଶ୍ଚିତ ଭାବରେ ସାର୍ ଆମକୁ ପ୍ରତିଶ୍ରୁତି ଦେଲେ। ମୁଁ ପ୍ରଥମ ପର୍ଯ୍ୟାୟରେ ଲେଖିକିରି କଲେକ୍ଟର କଟକକୁ ଜଣେଇଛି ଏବଂ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ଲେଖିଛି। ଆଉ ଏଇ ଯେଉଁ ଅଭିଯୋଗ କରୁଛନ୍ତି, ତାର ପ୍ରୁଫ୍ ସହିତ ମୋତେ ଦେଇଛନ୍ତି। ମୁଁ ତୁରନ୍ତ ଏହା ଉପରେ ପଦକ୍ଷେପ ନେବି।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।